ଓମ୍
ଓଡ଼ିଶା କ୍ରିକେଟ ଆସୋସିଏସନ ଓ ବରଗଡ଼ ଜିଲ୍ଲା କ୍ରିକେଟ ଆସୋସିଏସନର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ କ୍ରିଷ୍ଣା ବିକାଶ ଗ୍ରାଉଣ୍ଡରେ ଚାଲିଥିବା ଓଡ଼ିଶା ଓ ମହାରାଷ୍ଟ୍ର ମଧ୍ୟରେ ସି.କେ. ନାୟୁଡୁ ଏଲିଟ୍ ଗ୍ରୁପ୍ କ ମ୍ୟାଚ୍ରେ ମହାରାଷ୍ଟ୍ର ଦଳ ବିଜୟୀ ହୋଇଛି। ଆଜି ଚତୁର୍ଥ ଦିବସ ଖେଳରେ ଓଡ଼ିଶା ଦଳ ଗତକାଲିର ଅସମାପ୍ତ ସ୍କୋର 45-3 ରନ୍ରୁ ଖେଳ ଆରମ୍ଭ କରି ଦଳର ଖେଳାଳିମାନଙ୍କ ବେପରୁଆ ଖେଳ ପ୍ରଦର୍ଶନ ଯୋଗୁଁ ଆଜି ଆଉ ମାତ୍ର 19 ରନ୍ ଯୋଗ କରି ଦଳର ସାତ ଜଣ ଖେଳାଳି ଆଉଟ୍ ହୋଇଯାଇଥିଲେ। ଦଳ ମାତ୍ର 64 ରନ୍ର ଅତି ନଗଣ୍ୟ ସ୍କୋର କରି ମହାରାଷ୍ଟ୍ର ଦଳ ହାତରୁ ଏକ ଇନିଂସ ଓ 109 ରନ୍ରେ ପରାଜୟ ବରଣ କରିଥିଲେ। ଦଳ ପକ୍ଷରୁ ଓମ୍ ଟିମ୍ ମୁଣ୍ଡେ ସର୍ବାଧିକ 24 ରନ୍ କରିଥିବା ବେଳେ ବିଶ୍ୱଭୁବନ ମୁଦୁଲି 18 ରନ୍ କରିଥିଲେ। ଅନ୍ୟ କୌଣସି ଖେଳାଳି ଭଲ ସ୍କୋର କରିପାରିନଥିଲେ। ପ୍ରତିପକ୍ଷ ମହାରାଷ୍ଟ୍ର ଦଳ ପକ୍ଷରୁ ବିକି ଓସ୍ତୱାଲ 9/3 ୱିକେଟ୍, ଶୁଭମ ମୈଦ 13/3 ୱିକେଟ୍, ରାମେଶ୍ୱର ଏ ଦୌତ 11/2 ୱିକେଟ୍, ଅବ୍ଦୁଲ ସଲାମ 15/1 ୱିକେଟ୍, ହର୍ଷଲ କାଟେ 16/1 ୱିକେଟ୍ ନେଇଥିଲେ। ଖେଳକୁ ବିସିସିଆଇ ଅମ୍ପାୟାର ଦ୍ୱୟ ନୀତିନ ପଣ୍ଡିତ, ବିଦର୍ଭ କ୍ରିକେଟ ଆସୋସିଏସନ ଓ କେ ପ୍ରଭାକର ରାଓ, ଆନ୍ଧ୍ରପ୍ରଦେଶ କ୍ରିକେଟ ଆସୋସିଏସନ ପରିଚାଳନା କରିଥିବା ବେଳେ ମ୍ୟାଚ୍ ରେଫରୀ ଥିଲେ ହେମନ୍ତ କୁମାର, ତାମିଲନାଡୁ କ୍ରିକେଟ ଆସୋସିଏସନ। ସେହିପରି ବିସିସିଆଇ ପକ୍ଷରୁ ଅନଲାଇନ୍ ସ୍କୋରରେ ଥିଲେ ବୀରବର ନାୟକ, ମାନୁଏଲ scorer Sandeep G, video analyst Tapas Kumar Nayak, assistant video analyst Subhashish Jena. ରେ ପ୍ରକାଶ ଥାଉକି, ପ୍ରଥମ ଇନିଂସ ମହାରାଷ୍ଟ୍ର ଦଳର 393 ରନ୍ର ପିଛା କରି ଓଡ଼ିଶା ଦଳ 218 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିବା ବେଳେ ମହାରାଷ୍ଟ୍ର ଦଳ ଓଡ଼ିଶା ଦଳକୁ ଫଲୋଅନ୍ ଦେବା ଯୋଗୁଁ ଓଡ଼ିଶା ଦଳ ଦ୍ୱିତୀୟ ଇନିଂସରେ ବ୍ୟାଟିଂ ଆରମ୍ଭ କରି ମାତ୍ର 64 ରନ୍ କରି ମ୍ୟାଚ୍କୁ ଏକ ଇନିଂସ ଓ 109 ରନ୍ରେ ମହାରାଷ୍ଟ୍ରଠାରୁ ହାରି ମ୍ୟାଚ୍ରୁ ମାତ୍ର 4 ପଏଣ୍ଟ ଲାଭ କରିଥିବା ବେଳେ ମହାରାଷ୍ଟ୍ର ଦଳ ଓଡ଼ିଶାକୁ ଇନିଂସ ପରାଜୟ କରି 13 ପଏଣ୍ଟ ଲାଭ କରିବାରେ ସକ୍ଷମ ହୋଇଥିଲା। ମ୍ୟାଚ୍ ପରେ ଜିଲ୍ଲା କ୍ରିକେଟ ଆସୋସିଏସନର ଯୁଗ୍ମ ସମ୍ପାଦକ ସଚିଦାନନ୍ଦ ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ହରିହର ପ୍ରଧାନ, ସମ୍ପାଦକ ରବି ପଣ୍ଡା, କ୍ରିଷ୍ଣା ବିକାଶ ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ସମରେନ୍ଦ୍ର ନାଥ ପଣ୍ଡା, କ୍ରିକେଟ ଆସୋସିଏସନର ପ୍ରାକ୍ତନ ସମ୍ପାଦକ ସୁବ୍ରତ ଚାଟାର୍ଜୀ, ପ୍ରାକ୍ତନ ଉପସଭାପତି ପ୍ରଭାତାଦିତ୍ୟ ମିଶ୍ର, ଉପସଭାପତି ଶୁଭ୍ରାଂଶୁ ଶେଖର ମହାପାତ୍ର, କୋଷାଧ୍ୟକ୍ଷ ଗୁରୁଦତ୍ତ ଦାସ, କାଉନସିଲର ସଦସ୍ୟ ପ୍ରଦୀପ ସାହୁ, ରଜତ ଦାସ, ବରିଷ୍ଠ ସଦସ୍ୟ ପ୍ରଦୀପ ନନ୍ଦ, ଚନ୍ଦ୍ରଶେଖର ପ୍ରଧାନ, ନବୀନ ଲାଟ, ସୂର୍ଯ୍ୟ ରଞ୍ଜନ ରାୟ, ପ୍ରାକ୍ତନ କ୍ରିକେଟ ଖେଳାଳି ପ୍ରଫୁଲ୍ଲ ନେପାକ, କ୍ରିଷ୍ଣା ବିକାଶ ଗ୍ରୁପର କ୍ରୀଡ଼ା ବିଭାଗ ମୁଖ୍ୟ ପୀତାମ୍ବର ପ୍ରଧାନ, କୋଚ୍ ଅଶୋକ ସିଂ, ଆସିଷ୍ଟାଣ୍ଟ କୋଚ୍ ରୂପକ ପ୍ରଧାନ ପ୍ରମୁଖ ଉଭୟ ଦଳର ଖେଳାଳି, ପ୍ରଶାସକ, coach, match official, match referee, ଅମ୍ପାୟାରମାନଙ୍କୁ ତଥା ଗ୍ରାଉଣ୍ଡ ଷ୍ଟାଫ୍ ଓ ମ୍ୟାଚ୍ରେ କାର୍ଯ୍ୟରତ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସ୍ମାରକୀ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।